ହ୍ୟାଲୋ, ହାଇ, ନମସ୍କାର, ମୁଁ ଦିବ୍ୟ।
ମୁଁ ଡଲି।
ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିକାର ଭିଡ଼ିଓ ବହୁତ ହି ଧମାକେଦାର ହେବାକୁ ଯାଉଛି। ଆଜିକାର ଭିଡ଼ିଓ ସବୁ ପ୍ରଥମରୁ ଜାଣିବେ ନା, ଭିଡ଼ିଓ ଆଗକୁ ଦେଖନ୍ତୁ, ସବୁ ଆପଣ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଫ୍ରେଶ୍ ହେଇଗଲି, ଏବେ ବ୍ରେକଫାଷ୍ଟ କରିବା। ଚାଲନ୍ତୁ ଦେଖିବା ଡଲି କ'ଣ କରୁଛନ୍ତି। ଡଲି, କ'ଣ କରୁଛ?
ଦୋସା।
ଦୋସା କରୁଛି। ଦେଖନ୍ତୁ, ଡଲି ବର୍ତ୍ତମାନ ଦୋସା କରୁଛନ୍ତି। ଆମେ ବର୍ତ୍ତମାନ ବ୍ରେକଫାଷ୍ଟରେ ଦୋସା ଖାଇବା। ଏଇଟା ଦୋସା, ମିନି ଦୋସା ହେଲା। ଯେମିତି ଜାଣିଛନ୍ତି ମିନି କୁପର, ଏଇଟା ମିନି ଦୋସା। ଜେମ୍ସ ପୁରା ରେଡ଼ି ଅଛି ଖାଇବା ପାଇଁ, ପୁରା ରେଡ଼ି। ସେ ଭୋକିଲା ହେଇକି ମିଆଁ ମିଆଁ ହେଉଛି, ଶୋଇଛି। ହଉ, ସହିତ ଆମେ ଖାଇବା, ହେଲା, ଟେନସନ୍ ଆମେ ଖାଇବା। ଏବେ ତ ଆମେ ବ୍ରେକଫାଷ୍ଟ କରିବା। ଆପଣ ଜାଣିଛନ୍ତି ଡଲି ତ ମିନି ଦୋସା କରିକି ଆଣିଛନ୍ତି। ଚାଲନ୍ତୁ ଦେଖନ୍ତୁ, ଏ ଦେଖନ୍ତୁ କି ଦୋସା, ବାह, ମୋତେ ଟେକିବାକୁ ପଡ଼ିବ। ଡଲି ଦେଖନ୍ତୁ ପୁରା ଲାଜରେ ପୁରା ଜଳି ଯାଉଛନ୍ତି। ଆମେ ଏବେ ଟେଷ୍ଟ କରିବା, ଦେଖିବା କେତେ ସୁନ୍ଦର ଲାଗୁଛି। ମୋତେ ତ ଫିଲ୍ ହେଉଛି ବହୁତ ବଢ଼ିଆ ଲାଗିବ। ଗୋଟେ ସମ୍ବରରେ କମି ଅଛି, ସମ୍ବର ତ ନାହିଁ ଏଥର। ଚାଲନ୍ତୁ ଟେଷ୍ଟ କରିବା। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି ନା, ଭଲ ହେଇଛି ନା?
ଡଲି ତାର ନିଜେ ବନେଇଛି, ନିଜେ ରିଭ୍ୟୁ ଦେବ ନା, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଆପଣ ତ ଜାଣିଛନ୍ତି ମୁଁ ସବୁବେଳେ ଓଟ୍ସ ଖାଏ, କିନ୍ତୁ ଆଜି ଟିକେ ଏକ୍ସପେରିମେଣ୍ଟ କଲି ଦୋସାରେ, ଭଲ ଲାଗିଲା। ଏଇଟା କେଉଁଥିରେ ରହିଛି?
ସୁଜି।
ଏଇଟା ସୁଜି ରହିଛି।
ଦେହ ପାଇଁ ବହୁତ ଭଲ, ସୁଜି ରହିଛି। ମୁଁ ବି ଖାଉଛି, ଏନ୍ଜୟ କରନ୍ତୁ।
ସୁଜି
ବ୍ରେକଫାଷ୍ଟ ସରିଲା, ବର୍ତ୍ତମାନ ହେଉଛି ଲଞ୍ଚ। କ'ଣ କରିବା? ବାପା ଯାଇଥିଲେ ମାଛ ଆଣିବା ପାଇଁ, କିନ୍ତୁ ମାଛ ନାହିଁ। ଡଲି କହୁଛି ଚିକେନ୍ ଆଣ, ବୋଉ କହୁଛି ଚିକେନ୍ ଖାଇବନି, ବାପା କହୁଛି ଚିକେନ୍ ଖାଇବନି, ମୁଁ କହୁଛି ମୁଁ ଚିକେନ୍ ଖାଇବି, ଡଲି ବି କହୁଛି ଚିକେନ୍ ଖାଇବି। ସମଝ ମେ ନେଇ ଆ ରହା ହୈ। ହଉ ଚାଲ ଯିବା ଚିକେନ୍ ଆଣିତେ, ଆଉ କ'ଣ କରିବା, ଖାଇବା ତ ଆଜି ଶୁକ୍ରବାର ଦିନଟା, ଆଇଁଷ ଟିକେ ଖାଇବା, ଚିକେନ୍ ଫିକେନ୍ ଟିକେ ଖାଇବା, ହେଲା। ହଉ, ଚିକେନ୍ ଝୋଳ ଖାଇବୁ ତ? ଚିକେନ୍ ଆଳୁ ଝୋଳ ନହେଲେ ତୁ ଖାଇବୁ ତ?
ମୁଁ ତ କହିବି ଆମେ ଖାଉନେ।
ବାପା କହିବେ ମୁଁ ଖାଇବି ନାହିଁ, କିନ୍ତୁ ଦେଖିବେ ସେ ସବୁ ଖାଇବେ। ମୋ ସେ ଭାଇ ପାଖକୁ ଯିବା ପାଖରୁ ମୁଁ ସବୁବେଳେ ଚିକେନ୍ ନିଏ। ଦେଖ
200 रुपए दे और 50 रुपए काट ओवर एक्टिंग के वजह।
ଏଇ ଭାଇ କି ହସ, ଇଏ କାଲି ସେୟାର ମାର୍କେଟ ଲଗେଇଲା, ସବୁ ବୁଡ଼ି ଯାଇଛି। ସେୟାର ମାର୍କେଟ ନୁହେଁ, ସେୟାର ମାର୍କେଟ କୋଉଥିରେ ଲଗେଇଲୁ? କ୍ରିପ୍ଟୋରେ, ଲୁନାରେ ଲଗେଇଲା, ଲୁନା ଲଗେଇଲା, ଲୁନା କିଣିଦେବେ, ପଇସା ନେଲା ପାଖରେ।
गजब बेइज्जती है।
ଛାଡ଼, ଆମେ ଖାଇବା ଚିକେନ୍ ଖାଇବା। ଚିକେନ୍ ଦେ, 100 ଟଙ୍କାରେ ଦେ ଚିକେନ୍। 300 ଏଟା କ'ଣ ଏବେ? ଲୁନା ଡାଉନ୍, ଚିକେନ୍ 300, 250 ଚିକେନ୍, 250 ଚିକେନ୍, 300। ଡଲି ବର୍ତ୍ତମାନ ତାଙ୍କର ଚିକେନ୍ କଷା ରାନ୍ଧୁଛନ୍ତି ଆଉ ମୋତେ ଦେଇଛନ୍ତି ଗୋଟିଏ ପିସ୍ ଟେଷ୍ଟ କରିବା ପାଇଁ କଷା। ଏବେ ମୁଁ ଖାଇବି। ଦେଖନ୍ତୁ, ଗୋଟେ କଷା ଦେଇଛନ୍ତି ମୋତେ। ଗରମ ବହୁତ। ଜେମ୍ସ ତାର ମିଆଁ ମିଆଁ ରଖି ବସି ଦଉନି। ଖାଉଛି, ଖାଦ୍ୟ। ଆମ ଜେମ୍ସ ବି ଚିକେନ୍ ଖାଉଛି। ହଁ, ସିଝିଛି। ଜେମ୍ସ ବି ଚିକେନ୍ ଖାଉଛି, ହେଲା।
ବୋଉ, କ'ଣ ବିଛଉଛୁ? ନାଡ଼ି ନା ଆ ଗଛକୁ ଚଢ଼ିଯାଇଛୁ ନା, ଖସି ପଡ଼ିବୁ, ଓହ୍ଲେଇ ପଡ଼ା।
ଏଠି ଡଲି ତାର ବସିକି ହସୁଛି, ଏନ୍ଜୟ କରୁଛି। ନାଳି ବିଛେଇବା ପାଇଁ ସବୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଟେ ବି ପଡ଼ୁନି। ଆପଣମାନେ ତ ସବୁ ଜାଣିଛନ୍ତି ଡଲି ଆଜି ଛେନା ପୋଡ଼ ବନାଉଛନ୍ତି। ଛେନା ପୋଡ଼ ପାଇଁ ଆମକୁ ଦରକାର ଛେନା। ଚାଲନ୍ତୁ ଆମେ ଛେନା ଆଣିତେ ଯିବା। ଆମେ ବର୍ତ୍ତମାନ ଛେନା ପୋଡ଼ ତିଆରି କରିବା ପାଇଁ ପ୍ରସ୍ତୁତ କରିଛୁ। ସବୁ ତାର ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ ରେଡ଼ି ବି କରିଦେଇଛୁ। ଦେଖନ୍ତୁ, ଆପଣ ଜାଣିଛନ୍ତି ଛେନା ପୋଡ଼ ପାଇଁ ଛେନା ଦରକାର ଅବଭିୟସଲି। ତା ପାଇଁ ସୁଜି ବି ନେଇ ଆସିଛି। ଏଇଟା କ'ଣ?
ଏଇଟା ହେଲା ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ। ଏଟା ହେଲା ନମକ, ସରି, ଚିନି।
ଚିନି।
ଏଟା ହେଲା ଚିନି। ଏଟା ହେଲା ଆମକୁ ତ ପିସ୍ତା, ଡ୍ରାଏ ଫ୍ରୁଟ୍ସ, ପିସ୍ତା ପକେଇ ପାରିଥାନ୍ତେ, ବଟ୍ ଆମେ ବର୍ତ୍ତମାନ କାଜୁ ପକେଇଛେ ଆଉ ଆଲମଣ୍ଡସ୍ ପକେଇଛେ, ତା ସହିତ ଆପଣଙ୍କର ବେକିଂ ସୋଡ଼ା।
ଡ୍ରାଏ ଫ୍ରୁଟ୍ସ।
ଆଉ ଆଜି ଆମେ ଚୁଲିରେ କରିବା, ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ କଡ଼ା ବି ଏଠି ରେଡ଼ି ଅଛି ଆଉ ତା ପେନ୍ ବି ରେଡ଼ି ଅଛି, ହେଲା। ଆପଣ ଏ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ଟୋଟାଲ୍ ପ୍ରୋସେସ୍ ଆପଣ ଜାଣିପାରିବେ। ବହୁତ ଇଜି ପ୍ରୋସେସ୍, ଆପଣ ଘରେ ବି ବନେଇକି ଖାଇପାରିବେ।
बाप को मत सिखा, चल।
ପ୍ରଥମେ ଡଲି କ'ଣ କରୁଛନ୍ତି ତା ଆମେ ଦେଖିବା ଏବେ।
ଛେନା ଆଉ ତା ସହିତ ଚିନି ମିକ୍ସ କରିକି ଆଗେ ଆମେ ଭଲସେ ଚକଟି ନେବା।
ଏତେ ବି ଚକଟିବେନି, ରଗଡ଼ା ରଗଡ଼ା ରଖିବେ।
ରଗଡ଼ା ରଗଡ଼ା ଯେମିତି ରହିବ ଛେନା, ସେମିତି ଚକଟା ଯିବ।
ଡଲି ମୋତେ ପାଗଳା କହିଲେ, I May ବି ପାଗଳା, ବଟ୍ ମୁଁ ବହୁତ ଇଣ୍ଟେଲିଜେଣ୍ଟ।
ନେକ୍ସଟ ଆମେ ସୁଜି ତା ସହିତ, ସୁଜି ଆମେ ବେଶୀ ଦେବାନି।
ଯଦି ଆପଣ ପ୍ରବଳ ଛେନା ଅଛି, ତାହେଲେ ଆପଣ ଛେନାରେ ବି କରନ୍ତୁ। ସୁଜି ଅପସନାଲ୍, ସୁଜି ଆପଣ କମ୍ ବି ପକାଇ ପାରିବେ। ବର୍ତ୍ତମାନ ଆମ ସହିତ ଜଏନ୍ କରିଛନ୍ତି ଡଲି, ପୁରା ହସି ଦେଉଛନ୍ତି। ଗୋଟେ କିଏ ବ୍ଲକ୍ କରିଦେଇଛି। ଆପଣ ଭାବନ୍ତୁ କିଏ ମୋତେ ବ୍ଲକ୍ କରିପାରେ।
ଏବେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା।
ଗୁଜୁରାତି ଗୁଣ୍ଡ।
ତାପରେ ଆମେ ଟିକେ ଖାଲି ଖାଇବା ସୋଡ଼ା ଦେବା।
ବେକିଂ ସୋଡ଼ା ଯେଉଁଟା ଦେବା।
ବେକିଂ ସୋଡ଼ା ରେଡ଼ି ହେଇଗଲାଣି। ଆମେ ତାପରେ ଲାଷ୍ଟରେ ଡ୍ରାଇ ଫ୍ରୁଟ୍ ଆଡ଼୍ କରିବା। ଆମେ କିଛି ଡ୍ରାଇ ଫ୍ରୁଟ୍ ଉପରେ ସଜାଡ଼ିବା ପାଇଁ ରଖିଦେଉଛୁ। ଭଲସେ ମୁଁ ଚପ୍ କରିଦେଇଛି ପୁରା, ତାକୁ ମିଶେଇଦେବା। ତାକୁ ବି ଭଲସେ ଏବେ ଆମେ ମିଶେଇଦେବା।
ଗାଁରେ ଚୁଲିରେ ରନ୍ଧାଯାଏ ଆଉ ଚୁଲିର ସ୍ୱାଦ ବହୁତ ଭଲ। ଚୁଲିର ଯେଉଁ ସ୍ୱାଦ ଆପଣଙ୍କୁ ଗ୍ୟାସ୍ରେ ମିଳିବନି। ଗାଁରେ ହିଁ ଚୁଲି ମିଳିବ। ଟାଉନରେ ତ ଆପଣ ଗ୍ୟାସ୍ ଫ୍ୟାସ୍ ସବୁଆଡ଼େ ଅଛି, କିନ୍ତୁ ଗାଁରେ ହିଁ ଚୁଲି ମିଳିବ। ଚୁଲିରେ ଯେଉଁ ସ୍ୱାଦ ଡେଫିନେଟ୍ ବହୁତ ଟେଷ୍ଟି ଲାଗେ। ଆଉ ଚୁଲିରେ ବି ଆମେ ଟ୍ରାଏ କରୁଛେ, କାହିଁକିନା ଆମେ ଗାଉଁଲି, ତାପରେ ଆମେ ବହୁତ ଗରିବ, मैं ଗରିବ हूँ।
जनता माफ नहीं करेगी।
ଏବେ ସବୁ କାମ ସରିଲା ପରେ ଆମକୁ ଶାଳପତ୍ର ଦରକାର। ଯଦି ଆପଣଙ୍କ ପାଖରେ ଶାଳପତ୍ର ନଥିବ, ଆଉ କଦଳୀପତ୍ର ତ ଅଛି, ଆଉ କଦଳୀପତ୍ର ଆଣିବେ, କାମ ବି ହେଇଯିବ। ଆରେ ଯାହା ଜିନିଷ ଅଛି ସେଇଟା ଆପଣ ୟୁଜ୍ କରିବେ। ଡଲି କଦଳୀପତ୍ର କରୁଛନ୍ତି, ହଉ ଏଇଟା ହେବ ତ। କଦଳୀପତ୍ର ନେଇ ଆଇଲା, ସେ ତା ରେଡ଼ି ହେଉଛି। ବର୍ତ୍ତମାନ ସବୁଠୁ ବଡ଼ କାମ ହେଉଛି ଚୁଲି ଲଗେଇବା। ଚୁଲି ଲଗେଇବା ଗୋଟେ କାଠିକର ପାଠ। ଯେଉଁମାନେ ଗାଉଁଲି ବୋହୂ ଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ବର୍ତ୍ତମାନ ନୂଆ ନୂଆ ବୋହୂ ଆସୁଛନ୍ତି, ସହରିଆ ବୋହୂ, ସେମାନଙ୍କ ପାଇଁ କାଠିକର ପାଠ, ମାନେ ପୁରା ଖତରୋ କେ ଖିଲାଡ଼ି ଭଳିଆ। ତ ସେମାନେ ଏତେ ଇଜିଲି ଲଗେଇ ପାରିବେନି। କିନ୍ତୁ ଆମ ଡଲି ହେଉଛି ପୁରା ଗାଉଁଲି, ଗାଉଁଲି ନୁହେଁ, ସେ ଟାଉନିଆ ବି ଗାଉଁଲି, ବଟ୍ ସେ ଲଗେଇଦେବ। ସେ ସବୁ କାମ ଜାଣେ ହେଲା। ମୁଁ ତାକୁ ପୁରା ସବୁ ଶିଖେଇ ଦେଇଛି, କାରଣ ମୋତେ ସବୁ ଜଣା। 20 ବର୍ଷ ହେଲା ମୁଁ ରୋଷେଇ କରୁଛି ବାହାରେ ରହିକି। ମୁଁ ତାକୁ ସବୁ ଶିଖେଇ ଦେଇଛି।
ତମେ ରୁଷିଆ ଆଉ।
ସିଏ ରୁଷିଆ ମାନେ ମୁଁ ମେନ୍ ହେଡ଼୍ ରୁଷିଆ ହେଲା, ମୁଁ ମେନ୍ ହେଡ଼୍ ରୁଷିଆ, ସିଏ ହେଲ୍ପର ହେଲା। ଆଉ ଆପଣମାନଙ୍କର ଯଦି କଲ୍ ଫଲ୍ ଦରକାର ନିହାତି ମୋତେ ଜଣାଇବେ। ଆଉ ଜବରଦସ୍ତ ଏମିତି ରୁଷିଆ କରେଇବି, ବଡ଼ ବଡ଼ ରୁଷିଆ ପୁରା ଘାଇଲା ହେଇଯିବେ। ଖାଲି ତାକୁ ଗୋଟେ ଶାଢ଼ୀ ଦେଇଦେବେ, ମୋତେ ଖାଲି 20,000 ଟଙ୍କା ଦେଇଦେବେ, ବାସ୍ ସବୁ ଓକେ କରିଦେବି।
क्या बोला तूने?
ଚୁଲି ଲାଗିଲା, ଦେଖ ଚୁଲି ଲାଗିଗଲା। ଡଲି ମ୍ୟାଡ଼ାମ୍ ବହୁତ ପରିଶ୍ରମ କରୁଛନ୍ତି। ତାପରେ ଏବେ ଆମର କଢ଼ା ରେଡ଼ି। ଏବେ ଆମର କ'ଣ ଦରକାର? ଏବେ କ'ଣ ଦରକାର?
ଏବେ ନା, ଏବେ ଆମେ ଏଇଠି ଲୁଣ ଦେଇଦେବା।
ହଉ, ଲୁଣ। ଲୁଣ ମାନେ ଛେନାରେ ଦେବେନି, ଲୁଣ ଏଠି ଢାଳିବେ।
ଲୁଣ ଏମିତି ଦେଇଦେବେ।
ଏମିତି ଦେବେ, ଦେଖିଲେ ନା, ଲୁଣ ଏଠି ପକେଇବେ। डीजे ने बताया था पर आपने ठीक से सुना नहीं।
ଘିଅ ଟିକେ।
ପକେଇଲାଣି ଘିଅ। ଘିଅ ପକେଇ ପାରିବେ, କାରଣ ଘିଅର ଯେଉଁ ସେଣ୍ଟ ବଢ଼ିଆ। ଆପଣ ଘିଅ ପକେଇବେ ହେଲା, ତେଲ ବି ପକେଇ ପାରିବେ, ତେଲ ଅପସନ୍ ଅଛି, ବଟ୍ ଗୁଆ ଘିଅ ଜାଣିଛନ୍ତି, ଗୁଆ ଘିଅ, ଗୁଆ ସେଇ ଘିଅଟା ପକେଇବେ, ମସ୍ତ ଲାଗିବ। ସେଇ ଗୁଆ ଘିଅ ଶୁଣିଲା ବେଳକୁ ଡଲି ଡ୍ୟାନ୍ସ କରିବା ପାଇଁ ବାହାରିଲେଣି। ଆଉ ଗୋଟେ କଥା, ମୋ ବୋଉ କହୁଛି ପାଉଁଶ ପକେଇଦେଲନି, ଏମିତି କ'ଣ କହୁଛି, କ'ଣ କେଉଁଠି ତାର ପାଉଁଶ ପକେଇ ମୁଁ ଜାଣିନି। ଏ ବୋଉ କହିଲା, ଆଉ ବୋଉ ବଡ଼ ଲୋକ, ସେ କହିବ।
200 रुपए दे और 50 रुपए काट ओवर एक्टिंग के वजह।
ମୁଁ ଜାଣିଛି ମୁଁ ବହୁତ ଓଭର ଆକ୍ଟିଂ କରୁଛି, ଆପଣଙ୍କୁ ବହୁତ ଇରିଟେଟ୍ ଲାଗୁଥିବ। ଏବେ ଆମେ ମେନ୍ ଜିନିଷକୁ ଫୋକସ୍ କରିବା। ଏବେ ଆମର ପକେଇଦେଲେ, ଏଇଟା କ'ଣ? ଏଇଟା ପକେଇଦେଲେ, ଷ୍ଟାଣ୍ଡ ପକେଇଦେଲେ, ଷ୍ଟାଣ୍ଡ ପକେଇଦେଲେ।
ଷ୍ଟାଣ୍ଡ ରଖିଦେବା।
ଏବେ ଆମର କଦଳୀ ପତ୍ର କାଟିବା। କାହିଁ କାଟିବା ଆପଣ ଜାଣିବେ। ଦେଖନ୍ତୁ, ଆପଣ ଏମିତି କଦଳୀ ପତ୍ରଟାକୁ ସଜେଇ ଦେବେ, ସଜେଇ ଦେବେ। ଆକ୍ଚୁଆଲି ଭଲ ହେଇଥାନ୍ତା ଶାଳପତ୍ର ଥିଲେ, ଶାଳପତ୍ରଟା ଏତେ ଜଲ୍ଦି ଫାଟେନି। ବଟ୍ ଆପଣ ନାହିଁ ଯଦି କ'ଣ କରିବେ? ନାହିଁ ଯଦି ଡିଜେ ଭାଇ ଅଛି, ସେ ସବୁ କହିବ। ଯଦି ନାହିଁ ପୁଣି ବାହାନା କରିବେ ଆମ ପାଖରେ ନଥିଲା, ବୁଝିପାରିଲେ ନା? ନାଇଁ ପାରିବେ ନା, ନା ବନେଇବାକୁ ପଡ଼ିବ। ଆରେ ଯାହା ପତ୍ର ଅଛି ବନେଇ ଦିଅନ୍ତୁ, ଅସୁବିଧା କିସ? ବନାନ୍ତୁ ନା, ନହେଲେ ଟିକେ ଟିକେ ଖରାପ ଲାଗିବ, ନା ଭଲ ଲାଗିବ। ଏଇଟା ତ ଆପଣ ବନେଇ ଚାଲନ୍ତୁ। ଜାଳ ଟିକେ ଅଧିକା ହେଇଗଲା, ଡଲି ମ୍ୟାଡ଼ାମ୍ କହୁଛନ୍ତି ଜାଳ ଟିକେ ଅଧିକା ହେଇଗଲା। ଆଉ ସେଠି ଜାଳ ସେଥିପାଇଁ କାଢ଼ୁଛନ୍ତି, ହୁଦୁ ହୁଦୁ ହେଇକି ଜଳୁଛି। ଏଠି ତାଙ୍କର ସଜଉଛନ୍ତି ସେ କଦଳୀ ପତ୍ର। ହଉ ମାଡ଼ି ଚାଲ।
ଟିକେ ଘିଅ ମାରିଦେବା।
ତାପରେ ଟିକେ ଘିଅ ମଗେଇଦେ, କାହିଁକି ତେଲିଆ କରିବା ପାଇଁ ଟିକେ ଖସିରିବ।
ନା।
କାହିଁ ନା ଭୁଲ କହିଦେଲି କି? ଓ ସରି ସରି।
ହଁ,
ମାରିଦେବେ ହୋଲିକି ଟିକେ ତେଲ ମାରିଦେବେ,
ମାରିଦେଲେ ଆମକୁ ଏଇଟା ଲାଗିବନି।
ଏଇଟା ଲାଗିବନି, ମୁଁ ସେଇ କଥା ତ କହିଲି। ଏବେ ଆପଣ ପକେଇଦେବେ, ଆପଣ ଢାଙ୍କୁଣୀଟା ଅଛି ଢାଙ୍କି ଦେବେ, ମିକ୍ସ ହେଇଯିବ, ଟିକେ ସୁନ୍ଦର ବି ଦେଖାଯିବ, ପୁରା ସମତଳ ହେଇଯିବ ହେଲା।
ଢାଙ୍କି ଦେଇଦେବା।
ଏଇଟା ଟିକେ ସଜେଇଦେବା। ବହୁତ ଧନୀ ଲୋକ ନା, କାଜୁ ଆମେ ପକେଇ ଦେଉଛେ। କାଜୁ ପକେଇବା କିଛି ଦରକାର ନାହିଁ, ଆଲମଣ୍ଡ ପକେଇବା କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଛେନା ଦରକାର। ଆଉ ଯାହା ସବୁ ଜିନିଷ କହିଲି ସେସବୁ ଜିନିଷ ଦରକାର। ଯଦି ଆପଣଙ୍କର ନଥିବ କ'ଣ କରିବେ? କ'ଣ ଚୋରି କରିବେ ନା? କିଛି କରିବା ଦରକାର ନାହିଁ, ଯାହା ଥିବ କରିବା।
ନା, ଆମେ ଏଇଟା ଖାଲି
ଏବେ ପୁରା ରେଡ଼ି, ସଲମାନ ଖାନ ରେଡ଼ି ନୁହେଁ, ଆମର ଏଟା ରେଡ଼ି ହେଲା। ବାସ୍ This is the main point. ଆମର ବର୍ତ୍ତମାନ ରେଡି। ଉପରେ କିଛି ଢଙ୍କା ଯିବନି କି? ଏଇଟା ରହିବ। ତାପରେ କ'ଣ ପଡ଼ିବ? ବୋଉ, ତମେ କେମିତି ଏକ୍ସାଇଟେଡ୍ ଅଛ?
ଭଲ।
ଭଲ। ଏବେ କୋଉଠିକି ଯାଉଛ ଧରିକି ପୂଜା କରିତେ?
ଠାକୁର ବାସନ।
ହେଲା, କମେଣ୍ଟ ସେକ୍ସନ୍ ଲେଖି ମୋ ବୋଉ, ମୋ ବୋଉ, ମୋ ଭଲ ବୋଉ ହେଲା। ମୋତେ ସିଏ ଆଜି 1000 ଟଙ୍କା ଦେଇଛି, ସେଥିପାଇଁ ମୋତେ ଟେକିବାକୁ ପଡ଼ୁଛି। ଟେକିଲେ ସିନା ମୋତେ ମିଳିବ।
जनता माफ नहीं करेगी।
ବୋଉ ପାଇଁ ଆଜି ଛେନା ପୋଡ଼ ହେଉଛି ବୋଲି ସେ ବହୁତ ଖୁସି ଅଛି। ଏତେ ଖୁସି ଅଛି ଯେ ମୋତେ ସିଏ ଗେଲ କରିବ। ଗୋଟେ କମେଣ୍ଟ ସେକ୍ସନ୍ ଲେଖନ୍ତୁ କିଏ ମୋତେ ଆଜି ବ୍ଲକ୍ କରିଛି। ଏବେ ତ ଆପଣ ପୁରା ପ୍ରୋସେସ୍ ଦେଖିନେଲେ। ଏବେ ଡଲିଙ୍କ ମୁହଁରୁ ଶୁଣିବା କ'ଣ କ'ଣ ସେ ଆଉ ଥରେ କ'ଣ କ'ଣ କଲେ, ପୁରା ବ୍ରିଫରେ କହିବେ ସେସବୁ ବିଷୟରେ।
अभी मजा आएगा ना भिड़ो।
ପାଖାପାଖି 500 ଗ୍ରାମ ଛେନା ଆଣିଛୁ। ଆମେ ଏଇଟା ଘରେ ବନେଇ ପାରିଥାନ୍ତୁ, ବଟ୍ ହେଉଛି ଟାଇମ୍ ଅଭାବରୁ ଆମେ ଘରେ ବନେଇ ପାରିଲୁନି ଛେନାଟା, ଆମେ କିଣି ଆଣିଲୁ। 500 ଗ୍ରାମ ଛେନା ଅଛି। 500 ଗ୍ରାମ ଛେନାକୁ ଆମେ ଭଲସେ ଆଗେ ତାକୁ ଚକଟି ଦେଲେ। ଚକଟି ଦେଇ ସାରିଲା ପରେ ସେଥିରେ ଆମେ 500 ଗ୍ରାମ ଛେନାରେ
अबे जल्दी बोल, कल सुबह पनवेल निकलना है।
ପାଖାପାଖି 200 ଗ୍ରାମ ମୁଁ ଚିନି ଦେଇଛି। ତା ସହିତ ହେଉଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି। ତାକୁ ଭଲସେ ଚକଟି ନେଇଛି। ତାପରେ ତା ସହିତ ଟିକେ ଲୁଣ ଦେଇଛି। ତାକୁ ଭଲସେ ଚକଟି ସାରିଲା ପରେ ମୁଁ ତା କିଛି ଡ୍ରାଇ ଫ୍ରୁଟ୍ସ ସବୁ କାଟିଥିଲି, ତାକୁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ମୁଁ
A few moments later.
ହେଉଛି ବେକିଂ ସୋଡ଼ା ଟିକେ ଦେଇଛି, ଯେଉଁଟାକି ଖାଇବା ସୋଡ଼ା ଅଳ୍ପ ଟିକେ ଦେଇଛି। ତାପରେ ହେଉଛି ଟିକେ ଘିଅ ଦେଇଛି, ଗୁଆ ଘିଅ, ଯେଉଁଟାକି ସେଇଟା ଆମକୁ ଟେଷ୍ଟ ବି ଭଲ ଆସିବ। ତା ଗୁଆ ଘିଅର ଯେଉଁ କଥା ତ କହିହେବନି, ବହୁତ ଭଲ ଲାଗେ। ସେଥିପାଇଁ ଗୁଆ ଘିଅ ଟିକେ ଦେଇକି ତାକୁ ଭଲସେ ଚକଟି ଦେଇ ଆମର ବେଟର୍ ପୁରା ରେଡ଼ି ହେଇଯାଇଥିଲା। ତାପରେ ମୁଁ କ'ଣ କଲି, ଗୋଟେ କେକ୍ ଟିନ୍ ଆଣିଲି। କେକ୍ ଟିନ୍ରେ ଶାଳପତ୍ର ଥିଲେ ଭଲ ହେଇଥାନ୍ତା, ଯେହେତୁ ଶାଳପତ୍ର ନାହିଁ ମୁଁ କଦଳୀପତ୍ର ଆଣିଲି। କଦଳୀପତ୍ର ଆଣିକି କଦଳୀପତ୍ର ଟିକେ ଗୁଆ ଘିଅ ମାରିଦେଲି। ତାପରେ ବେଟରଟାକୁ ତା ଉପରେ ଢାଳିଦେଲି। କାହିଁକି ନା ଗୁଆ ଘିଅ ମାରିଲେ ଏଥିପାଇଁ ଆମକୁ ଛେନା ପୋଡ଼ ତା ପାଖାପାଖି ଭଲସେ ପୋଡ଼ିବନି ଆଉ ବେକିଂ ବି ଭଲ ହେବ। ସେଇଥିପାଇଁ ମୁଁ ତାକୁ ଟିକେ ଗୁଆ ଘିଅ ଆଗେ ମାରିଦେଲି। ସେ ହେଇସାରିଲା ପରେ କଢ଼େଇ ତ ବସେଇଥିଲି, ଆପଣ ଦେଖିଛନ୍ତି। ମୁଁ କିଛି ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ଗୋଟେ ଷ୍ଟାଣ୍ଡ ରଖିଲି। ରଖି ସାରିଲା ପରେ ମୁଁ ତାକୁ ପୁରା କୁକ୍ କରିବା ପାଇଁ ବସେଇ ଦେଇକି କମ୍ପ୍ଲିଟ୍ରେ ବସେଇ ଦେଇଛି। ଏବେ ବସିଛି ରେଡ଼ି, ପୁରା ପୋଡ଼ ହେଇଯିବ। ହେଇଗଲା ପରେ ଆପଣ ଦେଖିବେ।
A few moments later.
ଦୀର୍ଘ ଦେଢ଼ ଘଣ୍ଟାର ପରିଶ୍ରମ ପରେ ଫାଇନାଲି ରାତି ବି ହେଇଗଲାଣି। ଫାଇନାଲି ଆମ ଛେନା ପୋଡ଼ ହେଇଯାଇଛି। ଏବେ ଦେଖିବା କେମିତି ହେଇଛି। ଛେନା ପୋଡ଼ ପୁରା ରେଡ଼ି ଅଛି। ଡଲି ତାଙ୍କର ବହୁତ ପରିଶ୍ରମ, ମାନେ ତାଙ୍କର ପୁରା ଚୁଲି ଫୁଙ୍କି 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 ସିଏ ପୁରା ଫୁଙ୍କା ହେଇଗଲେଣି। ହସି ପକାଉଛନ୍ତି। ଦେଖିବା ପାଇଁ ବହୁତ ହି ବଢ଼ିଆ ହେଇଛି, ରିଏଲି ବହୁତ ବଢ଼ିଆ ହେଇଛି। ପୋଡ଼ିଛି, ଠିକ୍ସେ ହେଇଛି, ଖାଲି ଟେଷ୍ଟ ବାକି ରହିଲା। ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ବଢ଼ିଆ ହେଇଛି, ଜବରଦସ୍ତ। 5ରୁ କାଟିଦେମି, 4.5 ଦେବି। 0.5 କାହିଁ କାଟିବି ଜାଣିଛ ନା? ବହୁତ ଲେଟ୍ କରିଦେଲେ, ସେଥିପାଇଁ ମୁଁ କାଟିଦେବି। କେମିତି ଲାଗୁଛି? ମୁଁ ଯେଉଁ ବନେଇଛି କେମିତି ଲାଗୁଛି ଭାଇ? ମୁଁ ଯେଉଁ ବନେଇଛି କେମିତି ଲାଗିଛି?
ତମେ ବନେଇଛ?
ଆଉ କିଏ ବନେଇଛି? ମୁଁ ହିଁ ନା, ମୁଁ ହିଁ ବନେଇଛି। ଆରେ ମୁଁ ଏଇ ଆକୁ ରୁଷିଆ କିଏ କରିଛି? ମୁଁ ହିଁ କରିଛି। ହେଲା, ବହୁତ ବଢ଼ିଆ ହେଇଛି, ବଢ଼ିଆ ବି ଲାଗୁଛି, ଜବରଦସ୍ତ ଚୋଖା ହେଇଛି।
ଭଲ ହେଇଛି।
ଭଲ ଅଛି ନା? ଆଜିର ଛେନାପୋଡ଼ଟି ବହୁତ ହି ଟେଷ୍ଟି ଥିଲା, ତା ସହିତ ଦିନଟା ବି ବହୁତ ହି ବଢ଼ିଆ ଥିଲା। ଆପଣଙ୍କ ଦିନ ଆଜି କେମିତି କଟିଲା ଆଉ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଗୋଟେ କଥା, ମୋତେ କମେଣ୍ଟ ସେକ୍ସନରେ ନିହାତି ଆପଣ ଗେସ୍ କରି ଜଣାଇବେ କିଏ ମୋତେ ଆଜି ଗୋଟେ ଫେସବୁକ୍ରେ ବ୍ଲକ୍ କରିଛି।
କିଏ ବ୍ଲକ୍ କରୁଛି ତମକୁ?
ମୁଁ ଜାଣିନି, ତମେ ଜାଣିଥିବ, ମୁଁ କେମିତି ଜାଣିବି?
ମୁଁ କାଇଁ ଜାଣିନି ତ। ଆଉ ଆଜି ମୁଁ ଯେଉଁ ଛେନା ପୋଡ଼ ବନେଇଥିଲି ଆପଣଙ୍କୁ କେମିତି ଲାଗିଲା ସେଇଟା ବି ନିଶ୍ଚିତ ଭାବେ ଜଣାଇବେ। ହେଲା, ସବୁଠୁ ବଡ଼ କଥା ହେଲା ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ବଟ୍ ଆମକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ପ୍ଲିଜ୍। ଯେତେବେଳେ ବି ଆମ ଭିଡ଼ିଓ ଆପଣମାନେ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଜି ପାଇଁ ଏତିକି ଆମେ ରହୁଛୁ। ପୁଣି ଗୋଟେ ଆମେ ଦେଖାବା ଗୋଟେ ଫ୍ରେଶ୍ ଭିଡ଼ିଓରେ, ଗୋଟେ ଦମଦାର ଭିଡ଼ିଓରେ। ଆଜି ପାଇଁ ଏତିକି, bye bye, good night.
So stay tuned, bye bye.